ଧୀରେ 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 ରହ ରହ।
ତଳେ ପଡୁଛି ବୋଲି ତ ହେଲା ବରଫ, ଆଉ କଣ ହେଲା?
ଫଟୋ ବି ଉଠିପାରିବ ନା? ଫଟୋ ଉଠିଲା ଗୋଟେ।
ତ ଆମର ତୁଷାରପାତ ପଡ଼ିଥିଲା ଆଜି, ତାଠୁ ଅଧିକା ସବୁ ଜାଗାରେ ପଡ଼ିଛି। ଆଉ ଆମକୁ ସକାଳୁ ଉଠିକି ଟ୍ୟୁସନ୍ ଯିବା ପାଇଁ ବି ବହୁତ କଷ୍ଟ ହେଉଛି। ଆଉ ତୁଷାରପାତ ପଡ଼ିବାରୁ ଆମେ ଫଟୋ ଉଠାଉଛୁ, ବହୁତ ମଜା କରୁଛୁ।
ମୁଁ ତ ବହୁତ ଖୁସି ଅନୁଭବ କରୁଛି ଏସବୁ ତୁଷାରପାତ ଦେଖିକି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଏହା ସବୁ ମାନେ ମୋ ପାଇଁ ମାନେ ସବୁ ମୁଁ ଦେଖୁଛି। ଆଉ ଯଦି ଦେଖିବା, ଦାରିଙ୍ଗବାଡ଼ି ବହୁତ ଥଣ୍ଡା, ଆଉ ହାତ ଗୋଡ଼ ଯଦି ଦେଖିବା ମାନେ ପୁରା ଏକାଥରେ କଲାପ୍ସ ହେଇଯାଉଛି। ଆଉ ଆମେ ସେଥିପାଇଁ ନିଜେ ମାନେ ଆମେ ମିଶିକି ଫଟୋ ନେଉଛୁ। ଆଉ ସତରେ ଆଉ ତାର ଭିଜୁଆଲ୍ ଯଦି ଆମେ ଦାରିଙ୍ଗବାଡ଼ି କଥା କହିବା, ତାହାର ସବୁ ମାନେ କିଛି ବହୁତ ସୁନ୍ଦର। ଆଉ ସ୍ପେସିଆଲି ମାନେ ଏଇ ଭିଜୁଆଲ୍ ପାଇଁ ତ ମାନେ ବହୁତ ଜଣ ଆସନ୍ତି ଦେଖିବା ପାଇଁ। ଆଉ ସତରେ ତୁଷାରପାତ ବହୁତ ବହୁତ ଖୁସି ଲାଗୁଛି।
ତୁଷାରପାତ କେତେ ହେଉଛି, ଆଉ ରାତିରେ ନିଆଁ ନ ଲଗେଇଲେ ରହି ହେଉନାହିଁ ଆଜ୍ଞା। ଆଉ କାମଧାମ ଗଲାବେଳେ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ତୁଷାରପାତ ହେତୁ, ଆଉ ବହୁତ କଷ୍ଟ ଲାଗୁଛି ଆଜ୍ଞା।